ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢ଼େଇ ଚାଲିଛି ଏବଂ ଦୁବାଇରେ ଭାରତକୁ ପ୍ରାରମ୍ଭିକ ଝଟକା। ଦଳୀୟ ସ୍କୋର 6 ରନ୍ରେ ଦୁଇ ଓପନର ଆଉଟ୍ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ସୌମ୍ୟ ସେଠୀ କିଟ୍ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି। ସୌମ୍ୟ, ନିହାତି ଭାବରେ ଉତ୍କଣ୍ଠା ଉତ୍ସାହ ତ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ, କିନ୍ତୁ ଇଏ ଗୋଟେ ଆରମ୍ଭରୁ ବଡ଼ ଝଟକା ଭାରତକୁ।
ନିଶ୍ଚୟ ଭାବରେ ସମସ୍ତଙ୍କର ଅପେକ୍ଷା ଥିଲା ଏହି ମୁହୂର୍ତ୍ତକୁ, କେତେବେଳେ ମଇଦାନକୁ ଓହ୍ଲାଇବେ ଭାରତ ଏବଂ ପାକିସ୍ତାନ। ବର୍ତ୍ତମାନ ବିରାଟ କୋହଲିଙ୍କ ରଣମନ୍ତ୍ର ନେଇ ମଇଦାନରେ ପାଦ ଥାପିଛନ୍ତି ଭାରତ ଦଳ। ପ୍ରଥମରୁ ଯଦି କହିବା ଆମେ ଦୁଇଟି ୱିକେଟ୍ ସାରିଛି, ସେତେବେଳେ ସମସ୍ତଙ୍କର ମନ ଟିକେ ମଉଳି ଯାଇଥିଲା, କିନ୍ତୁ ଆଶା ଏପର୍ଯ୍ୟନ୍ତ ମଉଳିନି। ସମସ୍ତଙ୍କର ଆଶା ଅଛି ପ୍ରତିବର୍ଷ ଭାରତକୁ ହରେଇଲା, କ୍ଷମା କରିବେ, ପ୍ରତିବର୍ଷ ପାକିସ୍ତାନକୁ ଭାରତ ହରେଇଲା ପରି ଚଳିତ ଏବେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିବ ଭାରତ। ଆମ ସହ ଅଛନ୍ତି କିଛି କ୍ରିକେଟ ପ୍ରେମୀ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କେତେ ଉତ୍ସାହ ଅଛି? ପ୍ରଥମରୁ ଦୁଇ ଜଣ ଆଉଟ୍ ହୋଇସାରିଲେଣି, କିନ୍ତୁ ପ୍ରଥମେ ଛକା ପରେ କ'ଣ ଲାଗୁଛି?
ବର୍ତ୍ତମାନ ଇଣ୍ଡିଆ ଜିତିବ ବୋଲି ମୋତେ ଆଶା ଲାଗୁଛି। ଦୁଇଟା ୱିକେଟ୍ ସମାପ୍ତି ପରେ ବି ବହୁତ ଭଲ ଇଣ୍ଡିଆ ଖେଳୁଛି। ପାକିସ୍ତାନକୁ ହରାଇବ ବୋଲି ମୋର ଆଶା ଅଛି।
ଠିକ ଅଛି, ସମସ୍ତଙ୍କର ଆଶା ଅଛି ଭାରତ ଜିତିବ ବୋଲି। क्या बोलना चाहेंगे, क्या बोलना चाहेंगे?
हम लोग उम्मीद करते हैं कि इंडिया जीतेगा। शुरू में थोड़ा सा हम लोग उदास हो गए थे, जाते ही फर्स्ट विकेट गिर गया, तो ऐसा कुछ नहीं है। विकेट हमारे पास काफ़ी है और ओवर भी है, अभी काफ़ी समय है। हमारा इंडिया जीतेगा। हमारे पास बहुत अच्छे अच्छे खिलाड़ी हैं, उम्मीद है हम इंडिया जीतेगा।
ନିଶ୍ଚୟ ଭାବରେ ଖେଳ ବର୍ତ୍ତମାନ ମଇଦାନରେ ଆରମ୍ଭ ହୋଇସାରିଛି। ଯଦି କହିବା ଆମେ ଦୁଇଟା ୱିକେଟରେ ବର୍ତ୍ତମାନ 16 ରନ୍ ହୋଇଛି। ଦୁଇଟା ୱିକେଟ୍ ଯିବା ପରେ ସମସ୍ତଙ୍କ ମନ ଟିକେ ମଉଳି ଯାଇଥିଲା, କିନ୍ତୁ ଆଶା ମଉଳି ନାହିଁ। ସେଇ ଆଶା ସମସ୍ତଙ୍କ ମନରେ ରହିଛି। ଆପଣ ଦେଖିପାରୁଥିବେ ସମସ୍ତେ ଖେଳ ଦେଖୁଛନ୍ତି, ସମସ୍ତେ ଅନେଇ ବସିଛନ୍ତି କେତେବେଳେ ସେଇ ଲୋମଟାଙ୍କୁଳା ଦୃଶ୍ୟ ଦେଖିବେ, କେତେବେଳେ ଭାରତ ଜିତିବ। ସମସ୍ତେ ବର୍ତ୍ତମାନ ତା ପୂର୍ବରୁ କେତେ ଉତ୍ସାହ ଅଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ। କ'ଣ କହିବେ ମୁନା ବାବୁ, ବର୍ତ୍ତମାନ ଦୁଇଟା ୱିକେଟ୍ ସରିଛି, ଟିକେ ମନ ମଉଳି ଯାଇଛି କି?
ଦେଖନ୍ତୁ, ଏଇଟା କିଛି ସେମିତି କିଛି ନୁହଁ। ଏଇଟା ବହୁତ ଓଭର ଅଛି, ୱିକେଟ୍ ବହୁତ ଅଛି। ଆମର ଆଶା ଅଛି ନିହାତି 200 ଏବଭ୍ ଇଣ୍ଡିଆ ରନ୍ କରିବ। ଆଉ ଆମର ବିଶ୍ୱାସ ଅଛି ନିହାତି ଆଜିର ଫାର୍ଷ୍ଟ ମ୍ୟାଚ୍ରେ ଇଣ୍ଡିଆ ନିହାତି ଜିତିବ।
ବିରାଟ କୋହଲିଙ୍କ ରଣମନ୍ତ୍ର, ଗୁରୁମନ୍ତ୍ର ନେଇ ସମସ୍ତେ ଆଜି ପାଦ ଥାପିଛନ୍ତି ମଇଦାନରେ। ଗୁରୁମନ୍ତ୍ର କେତେ କାମ କରିବ?
ଦେଖନ୍ତୁ, 100 କୋଟି ଭାରତୀୟ ବାସୀ ସମସ୍ତେ ଆଶା ଅଛି। ହୁଏତ ଆମର ଦୁଇଟା ୱିକେଟ୍ ଯାଇପାରେ, କିନ୍ତୁ ଆହୁରି ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ଯେହେତୁ ଏବେ କୋହଲି ବ୍ୟାଟିଂ କରୁଛନ୍ତି, ବହୁତ ଲୋକଙ୍କର ଆଶା ଅଛି ଭଲ ପରଫର୍ମାନ୍ସ ହେବ, ଭଲ ପ୍ରଦର୍ଶନ ହେବ। ଆଉ ଇଣ୍ଡିଆର ସେତିକି ଆଶା ଭରସା ଅଛି କି ଇଣ୍ଡିଆ ପାଇଁ ନିହାତି ଖୁସି ଖବର ଆଉ ଘଣ୍ଟେ 2 ଘଣ୍ଟା ପରେ ନିହାତି ଜଣାପଡ଼ିବ।
ନିଶ୍ଚୟ ଭାବରେ ଆପଣ ଦେଖୁଥିବେ ସୁନିତା, କେଉଁ ଭାବେ ରୋମାଞ୍ଚ ଭରା ଖେଳ ଆରମ୍ଭ ହୋଇସାରିଛି।
ନିହାତି ଭାବରେ କିଟ୍ ଷ୍ଟାଡିୟମ ପରିସରରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମକୁ ସୂଚନା ଦେଉଥିଲେ। ଯଦିଓ ଭାରତକୁ ପ୍ରାରମ୍ଭିକ ଝଟକା ମିଳିଛି, କିନ୍ତୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ମଉଳିନି ଏବଂ ଆଶା ମଉଳିନି। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଯେଉଁ ଅପରାଜୟ ରହିବାର ଧାରା ଟିମ୍ ଇଣ୍ଡିଆର ରହିଛି, ତାହା ବଜାୟ ରହିବ ବୋଲି ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।